ମେଳା ବୁଲିବାକୁ କାହାକୁ ବା ଭଲ ନ ଲାଗେ? ତେବେ ଆପଣମାନଙ୍କ ପାଇଁ ପୁଣି ଏକ ମେଳା ପଡ଼ିଛି ୟୁନିଟ୍ 1 ଆଦିବାସୀ ପଡ଼ିଆରେ। ସୋମବାର ଦିନ ରାଜ୍ୟସ୍ତରୀୟ ଆଦିବାସୀ ମେଳାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଡେରି କାହିଁକି, ଚାଲନ୍ତୁ ନା ଆଦିବାସୀ ମେଳା ବୁଲିବା, ତା ସାଙ୍ଗକୁ ଦେଖିବା କେଉଁ ଷ୍ଟଲ୍ ଆଗରେ ଲୋକମାନଙ୍କର ଭିଡ଼ ଜମିଛି, ତା ସାଙ୍ଗକୁ କେତୋଟି ଷ୍ଟଲ୍ ପଡ଼ିଛି ବା କ'ଣ କ'ଣ ସବୁ ସାମଗ୍ରୀ ପଡ଼ିଛି।
ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ ସୋମବାରଠାରୁ ଆଦିବାସୀ ମେଳା ଓ ସାଂସ୍କୃତିକ ଉତ୍ସବ 2023 ଆରମ୍ଭ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ସହ ଆଦିବାସୀ କଳା ବସ୍ତୁ ବିଭାଗକୁ ବୁଲି ଦେଖିଥିଲେ ଏବଂ ପ୍ରଶଂସା ମଧ୍ୟ କରିଥିଲେ। ଆଦିବାସୀଙ୍କ କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ପ୍ରଦର୍ଶନ କରିବା ସହ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଓ ସେମାନଙ୍କ ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଆଦିବାସୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ 121ଟି ଷ୍ଟଲ୍ ପଡ଼ିଛି। ତେବେ କ'ଣ କହୁଛନ୍ତି ଆଦିବାସୀ ମେଳା ବୁଲିବାକୁ ଆସିଥିବା ଲୋକେ ଏବଂ ସେଠି ଷ୍ଟଲ୍ ପକାଇଥିବା ମା ଏବଂ ମାଉସୀମାନେ?
ହଳଦୀ ଗୁଣ୍ଡ, କୋଳଥ, ବିରି, କାନ୍ଦୁଳ, ଗୁଡ଼, ମୁଗ, ବରଗଡ଼ି।
କୋଉ ଜିନିଷଟାକୁ ଲୋକମାନେ ବେଶୀ ନେବାକୁ ପସନ୍ଦ କରୁଛନ୍ତି?
ହଳଦୀ ଗୁଣ୍ଡ, କଳା ଜିରା ଚାଉଳ, ବିରି, କୋଳଥ, ଏଇଟା ବେଶୀ ପସନ୍ଦ।
ପ୍ରଥମ ଥର ଏଇ ବର୍ଷ ଆସୁଛନ୍ତି ନା ପୂର୍ବରୁ ମଧ୍ୟ ଆସୁଛନ୍ତି?
ନାଇଁ, ପୂର୍ବରୁ ଆସିଛୁ।
କେତେ କ'ଣ ତଥାପି, ଯେହେତୁ କାଲି ହିଁ ଷ୍ଟଲ୍ ଆରମ୍ଭ ହୋଇଛି, କେତେ କ'ଣ ବେପାର ହେଲାଣି ଆଉ ଆଶା କେତେ ଅଛି ବେପାର ହବ ବୋଲି ଆଗକୁ?
ବହୁତ ବେପାର ହବ ଆଗକୁ ଆଶା ଅଛି।
ଏବେ ତ ଆମେ ଆସିଲୁ, ଜଷ୍ଟ ବୁଲା ଆରମ୍ଭ କରିଛୁ। ଏମିତି ମହୁ ଆଉ କୋଳି ଫୋଳି କିଣିଲୁଣି, ଝୁଣା। ମାର୍କେଟରେ ଯେମିତି କୋଳଥ ଡାଲି କିଣୁଛୁ କି ସୋରିଷ ଯେଉଁଗୁଡ଼ା କିଣୁଛୁ ମାର୍କେଟରେ ଟିକେ ଅଲଗା ଲାଗେ, ବାଲି ମିଶା ବି ଲାଗେ, ବଟ୍ ଏଠି ତ ସେଗୁଡ଼ା ନ୍ୟାଚୁରାଲ୍ ଲାଗୁଛି। ତାପରେ ୟୁଜ୍ କଲା ପରେ, ୟୁଜ୍ ତ ସବୁ ବର୍ଷ ପ୍ରାୟ କରୁ, ଭଲ ଲାଗେ, ସେଇଥିପାଇଁ ଆସିଛୁ। ଆଉ ଦେଶୀ ଆଳୁ ଯେଉଁ ଛୋଟ ଛୋଟ, ସେଇଟା ବି।
ଆଦିବାସୀ ମେଳାରେ ମେନ୍ କରି ମାଣ୍ଡିଆ ଅଧିକ ବିକ୍ରି ହେଇଥାଏ ଆଉ ଦେଶୀ ଆଳୁ ଆଉ ହଳଦୀ।
ହଳଦୀ, ଝୁଣା।
ଥାଏ ବୋଲି ବିକ୍ରି ହେଇଥାଏ। ତ ଆପଣ ମାନେ କେତେ କ'ଣ ଦେଖିଲେଣି ତଥାପି? ଆପଣ କୋଉ ଆଗରୁ ପୂର୍ବରୁ ଆସୁଛନ୍ତି ନା ନାହିଁ? ଚଳିତ ବର୍ଷ ଯେମିତି ପଡ଼ିଛି ତା କେତେ କ'ଣ?
ଆଗରୁ ତ ଆସୁଥିଲୁ, ଛୋଟବେଳୁ ବି ଆସିଛୁ ଏଠିକି, ବଟ୍ 2 ବର୍ଷ ହେଲାଣି ତ ହେଉନଥିଲା, ପୁଣି ଏଇ ବର୍ଷ ହେଇଛି, ତ ସେଥିପାଇଁ ପୁଣି ଆସିଛୁ ସେଇ ଦେଶୀ ଜିନିଷ ନେବା ପାଇଁ, ଦେଶୀ ଆଳୁ ହଉ, ଝୁଣା, ମହୁ ଆଉ ଯେଉଁ ସୋରିଷ।
କାହା ସହିତ ଆସୁଛନ୍ତି ଆଜି?
ଆଉ ଆମ ସାଇଟ୍ ଘର ବଡ଼ ଯା ବି ଆସିଛନ୍ତି, ଶାଶୁ ବି ଆସିଛନ୍ତି।
ITDA ଦ୍ୱାରା 62ଟି ଷ୍ଟଲରେ ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ସେମାନଙ୍କ ଉତ୍ପାଦିତ ଏବଂ ସଂଗୃହୀତ ଦ୍ରବ୍ୟ ବିକ୍ରୟ କରୁଛନ୍ତି। 17ଟି ଷ୍ଟଲ୍ ଅଣୁ ପ୍ରକଳ୍ପ ଅଧୀନସ୍ଥ ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ଆବଣ୍ଟିତ ହୋଇଛି। ଏହାସହ TDCC, Mission Shakti, ORMAS, millet mission, ହସ୍ତତନ୍ତ୍ର ଓ ବୟନ, ହସ୍ତଶିଳ୍ପ ତଥା ଯୋଜନା ଓ ସଂଯୋଜନା ବିଭାଗ 23ଟି ଷ୍ଟଲରେ ତାଙ୍କ ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶନ ଓ ବିକ୍ରୟ କରୁଛନ୍ତି। ପ୍ରତିଦିନ 2:30ରୁ ରାତି 9ଟା ଯାଏ ଏହି ମେଳା ଚାଲିବ। ମେଳାକୁ ବୁଲିବାକୁ ଆସିଥିବା ଲୋକମାନଙ୍କ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ବିଭିନ୍ନ ଜନଜାତିଙ୍କ ନୃତ୍ୟ ଦେଖିବାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
କାଙ୍ଗୁ ଚାଉଳ, ଝୁଣା, ମାଣ୍ଡିଆ ଚୁଣା, ଗାଁ ସୁଆଁ ଚାଉଳ, କଞ୍ଚା ହଳଦୀ, ଶୁଖିଲା ହଳଦୀ, ଯାହା ଜିନିଷ ଆଣିଲେ ସବୁ ଯାକ ବିକ୍ରି ହେଉଛି।
କୋଉଟା ଲୋକ ତଥାପି ନେବା ପାଇଁ ବେଶୀ ଲୋକ ନେଉଛନ୍ତି ବା କୋଉଟା ପସନ୍ଦ?
ଆଜ୍ଞା, ଆଦିବାସୀ ଜିନିଷ ବୋଲି ସବୁ ଯାକ ପସନ୍ଦ କରିବେ, ଆଦିବାସୀ ଜିନିଷ ବୋଲିକି ଆମର ଜିନିଷ ନେବେ।
ହଁ, କିଣିବାକୁ ହେଲେ ତ ଆମ ସେପଟର ସବୁ ଲୋକାଲ୍ ପ୍ରଡ଼କ୍ଟ ଗୁଡ଼ା ଆସିଛି।
ମୁଁ ତ ନେଇନି, ମୋ ସାଙ୍ଗ ନେଇଛି ହଳଦୀ, ଝୁଣା, ଲଙ୍କା ସବୁ ସେପଟ ପ୍ରଡ଼କ୍ଟ ସବୁ ନେଇଛି। ବେସିକାଲି ସେପଟ ସାଇଡ଼୍ ରହୁଛି ଆମର ବହୁତ ଭଲ ଭଲ ଜିନିଷ ଗୁଡ଼ାକ ରହୁଛି ଆଉ ଅର୍ଗାନିକ୍ ପ୍ରଡ଼କ୍ଟ ଗୁଡ଼ାକ ରହୁଛି, ତ ସେଗୁଡ଼ାକ ଭଲ।
ସବୁ ବର୍ଷ ପ୍ରାୟତଃ ଲୋକ କିଣିବା ପାଇଁ ଆସନ୍ତି ହଳଦୀ ଗୁଣ୍ଡ, ଦେଶୀ ଆଳୁ ଆଉ ମାଣ୍ଡିଆ ଆଉ ମହୁ। ଏଇ ତିନିଟା ଜିନିଷ, ଚାରିଟା ଜିନିଷକୁ ବେଶୀ ଲୋକ ପ୍ରିଫର କରନ୍ତି ଏଥିପାଇଁ ଯେ କାରଣ ପ୍ରିଓରିଟି ରହିଥାଏ। ତ ଆପଣଙ୍କର କ'ଣ ମତ ରହୁଛି, ନିହାତି ଭାବରେ କେତେ କ'ଣ ଲୋକ ଦେଖିଲେଣି, ତଥାପି ଆସିବା ଭିତରେ ଭିଡ଼ ରହୁଛି ନା ନାହିଁ?
ହଁ, ଡେଫିନେଟଲି ଭିଡ଼ ତ ରହୁଛି, ଯେହେତୁ ସନ୍ଧ୍ୟା ହେଲା ମାନେ ଭିଡ଼ ଷ୍ଟାର୍ଟ ହେଇଯାଉଛି। ଆଉ ଶନି ରବିବାରେ ଯେହେତୁ ୱିକେଣ୍ଡ ରହୁଛି, ୱିକେଣ୍ଡରେ ତ ଭିଡ଼ ବହୁତ ଅଧିକ ରହିଯାଉଛି। ତ ବେସିକାଲି ଭୁବନେଶ୍ୱରର ଯେତେକ ସବୁ ସହରୀ ଲୋକ, ସେମାନେ ପ୍ରିଫର୍ କରନ୍ତି ବେଶୀ ଆମର ସେପଟ ଜଙ୍ଗଲୀ ସବୁ ଜିନିଷ ବେଶୀ ପ୍ରିଫର୍ କରନ୍ତି। ତ ସେଥିପାଇଁ ସବୁ ସେ ଯେହେତୁ ସେମାନେ ପ୍ୟୁରିଟି ସେମାନେ ପାଆନ୍ତି, ଆଉ ସହରରେ ବେସିକାଲି ଆପଣ ଦେଖୁଥିବେ ସବୁ ମିଳାମିଶା ସବୁ ରହୁଛି, ତ ସେଥିପାଇଁ ସବୁ ଏଠୁ ଆସନ୍ତି ସବୁ କିଣିବା ପାଇଁ।
ଦେଶୀ ଆଳୁ ଖାଇବାକୁ ଆପଣ ଭଲ ପାଆନ୍ତି ନା ନାହିଁ?
ହଁ, ଦେଶୀ ଆଳୁ ଆମର ସେପଟ ଦଶପଲ୍ଲା, ଫୁଲବାଣୀ ସେପଟ ସାଇଡ଼୍ରେ ଦେଶୀ ଆଳୁ ମିଳେ, ଛୋଟ ଛୋଟ ଆଳୁ। ପଖାଳ ଭାତ ସହିତ ସେଇଟା ଭାଜିକି ଖାଇଲେ ବହୁତ ମିଠା ଲାଗେ, ଭଲ ଲାଗେ।
ତେବେ ଆପଣମାନେ ତ ଶୁଣିଲେ ଏଠିକି ବୁଲିବାକୁ ଆସିଥିବା ଲୋକମାନେ କ'ଣ କହିଲେ, ଏହା ସହ ଏଠି ଷ୍ଟଲ୍ ପକାଇଥିବା ଦୋକାନୀମାନେ ମଧ୍ୟ କ'ଣ କହିଲେ। ତେବେ ସବୁଠାରୁ ଅଧିକ ଆକୃଷ୍ଟ କରୁଛି ମାଣ୍ଡିଆ, ହଳଦୀ ଗୁଣ୍ଡ, ଦେଶୀ ଆଳୁ, ତା ସାଙ୍ଗକୁ ମହୁ। ଗ୍ରାହକମାନେ ଅଧିକ ପସନ୍ଦ କରୁଛନ୍ତି ଏହିସବୁ ସାମଗ୍ରୀ ଗୁଡ଼ିକୁ କିଣିବା ପାଇଁ। ଏହା ସହିତ ଧୀରେ ଧୀରେ ଗ୍ରାହକଙ୍କର ଭିଡ଼ ମଧ୍ୟ ଏଠି ଜମିବାରେ ଲାଗିଛି। ଲୋକମାନେ ଆଦିବାସୀ ମେଳାର ମଜା ଉଠାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।